ନୁଆଁଗଡ଼ ଯୁବାମଞ୍ଚ ଓ ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିର, ୩୧ ୟୁନିଟ୍ ରକ୍ତ ସଂଗୃହିତ। ରକ୍ତର ଅଭାବକୁ ଦୂର କରିବା ପାଇଁ ନିଷ୍ଠା ପରିବାର ପ୍ରୟାସ। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତର ନୁଆଗଡ଼ ଗ୍ରାମରେ ନୁଆଗଡ଼ ଯୁବାମଞ୍ଚ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଠିକାଦାର ସଂଘର ସଭାପତି ଶ୍ରୀ ସୁଧାଂଶୁ ଗର୍ତ୍ତିଆ, ତାଙ୍କ ଧର୍ମପତ୍ନୀ ସୁସ୍ମିତା ଗର୍ତ୍ତିଆ, ଖଣ୍ଡହତା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଚିତ୍ରସେନ ସାହୁ, ପୂର୍ବତନ ସରପଞ୍ଚ ଶ୍ରୀ କ୍ଷୀରୋଦ୍ର ସାହୁ ନିମନ୍ତ୍ରିତ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ ୩୧ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରକୁ ନୁଆଁଗଡ଼ ଯୁବାମଞ୍ଚ ପପୁ ସାହୁ, ଆନନ୍ଦ ସାହୁ, ଅନିଲ ବେହେରା, ପ୍ରୀତମ ଭୁଏ, କୁନା ଭୁଏ, ଆକାଶ ସାହୁ, ସହଦେବ ଭୁଏ, ପ୍ରଶାନ୍ତ ଜାଲ, ଅନ୍ୟ ସଦସ୍ୟ ଓ ଲେକ୍ରୁ ପ୍ରଧାନ, ଗଣେଶ ଭୋଇ, କରୁଣାକର ସାହୁଙ୍କ ସହ ନିଷ୍ଠା ପରିବାର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।